ଜୁହାର ଶ୍ରୋତାବନ୍ଧୁ, ରେଡିଓ ଜୁହାର 90.0 FM ନେଇ ଆସିଛି ହାତୀ ସମ୍ପର୍କିତ ସୂଚନା, ବନ ବିଭାଗଙ୍କ ଦ୍ୱାରା ଜନହିତରେ ଜାରି। ତାରିଖ 5/10/2023। ଆସନ୍ତୁ ଜାଣିବା ଆମ ଅଞ୍ଚଳରେ ହାତୀ କେଉଁଠି ଅଛନ୍ତି।
ଆଜି କେନ୍ଦୁଝର ବନାଞ୍ଚଳର ନରଣପୁର ସେକ୍ସନର ବଡ଼ପୋଷି, ଜାମୁନାଳିଆ, ଗୋବିନ୍ଦପୁର ଓ ବାଦୁଡ଼ିଘେରା ଗ୍ରାମ ନିକଟରେ 10ଟି ହାତୀ, ଜଙ୍ଘିରା ସେକ୍ସନର ପନାସିଆ, ଫୁଲଝର, ମାନପୁର ଓ ଖୁଣ୍ଟପୋଷି ଗ୍ରାମ ନିକଟରେ 15ଟି ହାତୀ।
ଭୂଇଁଆ ଜୁଆଙ୍ଗପୀଢ଼ ବାଁସପାଳ ବନାଞ୍ଚଳର ଶୁଆକାଠି ସେକ୍ସନର ତର୍ମାକାନ୍ତ, ବାଲାରାଇ, ଓଡାଳ ଓ କଣ୍ଡକାଳ ଗ୍ରାମ ନିକଟରେ 12ଟି ହାତୀ ଏବଂ ଚମ୍ପେଇ, ସାରୁକୁଦର, ଟୁଙ୍ଗୁରୁଡିହି ଓ ରୁଗୁଡ଼ି ଗ୍ରାମ ନିକଟରେ 11ଟି ହାତୀ ଏବଂ ସୁଡ଼ଙ୍ଗ, ଶାଗପାଲି, ନରସିଂହପୁର ଓ ତିରିବୋ ଗ୍ରାମ ନିକଟରେ 19ଟି ହାତୀ।
ଘଟଗାଁ ବନାଞ୍ଚଳର ଦେଓବନ୍ଦ ସେକ୍ସନର ଆଡ଼କଟା, କୁଆଝରଣ, ପଟାବାରି ଓ ଅସନବାହାଳି ଗ୍ରାମ ନିକଟରେ 4ଟି ହାତୀ।
ତେଲକୋଇ ବନାଞ୍ଚଳର ବିମଳା ସେକ୍ସନର ପାଟଖଳି, ପଡ଼ିଆପୋଷି, ରାଇସୁଆଁ ଓ ବଳଭଦ୍ରପୁର ଗ୍ରାମ ନିକଟରେ 17ଟି ହାତୀ ଏବଂ ସିନ୍ଦୁରିଆ, କରମଙ୍ଗି, ଆଲୁଣି ଓ କୃଷ୍ଣପୁର ଗ୍ରାମ ନିକଟରେ 14ଟି ହାତୀ। ତେଲକୋଇ ସେକ୍ସନର ଜଗମୋହନପୁର, ବିଞ୍ଜବାହାଳ ଓ ନୂଆଡିହ ଗ୍ରାମ ନିକଟରେ 1ଟି ହାତୀ।
ଚମ୍ପୁଆ ବନାଞ୍ଚଳର ବାଲିବନ୍ଧ ସେକ୍ସନର ଗୁଗୁଦରୀ, ହରିଡ଼ାଯୋଡ଼ି, ବଳଭଦ୍ରପୁର ଓ ନୁନୁଗୁଠାଣି ଗ୍ରାମ ନିକଟରେ 9ଟି ହାତୀ। ଯୋଡ଼ା ସେକ୍ସନର ଯମୁନାପଶି, ବେଲଦା, ଗୁରୁତୁଆଁ, ଭଣ୍ଡାରିଡିହି ଗ୍ରାମ ନିକଟରେ 4ଟି ହାତୀ।
ପାଟନା ବନାଞ୍ଚଳର ସାହାରପଡ଼ା ସେକ୍ସନର ଟୋଭାସୁରା, ଖଜୁରଡିହା, ଦାସପଡ଼ା ଓ ବଡ଼ବିଲ ଗ୍ରାମ ନିକଟରେ 1ଟି ହାତୀ। ପାଟନା ସେକ୍ସନର ରାମଚନ୍ଦ୍ରପୁର, ଖମୁଆ ଓ ଘୁଣ୍ଟିଝରି ଗ୍ରାମ ନିକଟରେ 9ଟି ହାତୀ। ଏହି ଅଞ୍ଚଳର ଲୋକମାନଙ୍କୁ ଅନୁରୋଧ କରୁଅଛୁ କି ଦୟାକରି ରାତିରେ ଘରୁ ଏକୁଟିଆ ବାହାରନ୍ତୁ ନାହିଁ। ହାତୀଙ୍କୁ ଘଉଡ଼ାଇବା ପାଇଁ ବାଣ ଫୁଟାନ୍ତୁ ନାହିଁ କିମ୍ବା ପଥର, ଟେକା ଫୋପାଡ଼ନ୍ତୁ ନାହିଁ କିମ୍ବା ଅଯଥାରେ ସେମାନଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ଅବୈଧ ଭାବରେ ବିଦ୍ୟୁତ୍ ତାର ଝୁଲି ପଡ଼ିଥିବା, ତାର ବିଛାଇ ବନ୍ୟଜନ୍ତୁ ଶିକାର ଓ ହାତୀ ସମ୍ପର୍କିତ ଖବର ବନ କର୍ମଚାରୀ, ଗାଁ ଗଜସାଥୀ ଓ ବନ ସୁରକ୍ଷା ସମିତିର କର୍ମୀମାନଙ୍କୁ ଦିଅନ୍ତୁ ଓ ସହଯୋଗ କରନ୍ତୁ।
ଏହି ସମ୍ପର୍କିତ ଖବର କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କ ନିୟନ୍ତ୍ରଣ କକ୍ଷର ମୋବାଇଲ ନମ୍ବର 6370592099 ମାଧ୍ୟମରେ ମଧ୍ୟ ଜଣାଇ ପାରିବେ।